ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ରହିଛୁ ଡେବ୍ରୀଗଡ଼ ୱାଇଲ୍ଡ ଲାଇଫ ସେଞ୍ଚୁରୀରେ ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ସମ୍ବଲପୁର ଜିଲ୍ଲା କୁହନ୍ତୁ କିମ୍ବା ବରଗଡ଼, ଯଦି ଆପଣ ପଶ୍ଚିମ ଓଡ଼ିଶା ଆସୁଛନ୍ତି ନିହାତି ଭାବରେ ଡେବ୍ରୀଗଡ଼ ବୁଲିବା ପାଇଁ ଆସୁଥିବେ। ଏବଂ ଆଜି ଡେବ୍ରୀଗଡ଼ରେ ଆମେ ଅଛୁ ଏଥିପାଇଁ ଜୀବଜନ୍ତୁଙ୍କୁ ଦେଖିବା ପାଇଁ ନୁହଁ। ଦେଖିପାରୁଥିବେ ମୋ ପଛପଟେ ରହିଛି ସଫାରୀ ଗାଡ଼ି ଏବଂ ଏ ଯୋଉ ଡେବ୍ରୀଗଡ଼କୁ ଯୋଉମାନେ ଆସନ୍ତି ଜଙ୍ଗଲ ସଫାରୀ କରିବା ପାଇଁ ଆସିଥାନ୍ତି, କାହିଁକି ନା ଏ ଯୋଉ ନେଚର କ୍ୟାମ୍ପରେ ନାଇଟ୍ କ୍ୟାମ୍ପିଂ କୁହନ୍ତୁ କିମ୍ବା ଯୋଉ ସଫାରୀ ଗାଡ଼ିର ମଜା ନେଇଥାନ୍ତି ପର୍ଯ୍ୟଟକ ମାନେ। କିନ୍ତୁ ଆଜି ଆମେ ଭେଟିବା ଦୁଇ ଜଣ ରହିଛନ୍ତି ଆମ ସହିତ ସଫାରୀ କ୍ୱିନ୍, ମାନେ ଝିଅ ମାନେ, ଯୋଉମାନେ କି ଝିଅ ପିଲା ହେଇ ସୁଦ୍ଧା ଯୋଉ ଜଙ୍ଗଲ ରାଇଡ ରେ ଯୋଉ ଆସୁଛନ୍ତି ବାହାର ଜିଲ୍ଲାର ପର୍ଯ୍ୟଟକ, ତାଙ୍କୁ ସଫାରୀରେ ନେଇଥାନ୍ତି। ସିଧାସଳଖ ତାଙ୍କୁ ଭେଟିବା। ମ୍ୟାଡାମ, ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ମାର୍ଗରେଟ୍ ବାରୁ। ମୁଇଁ ଡେବ୍ରିଗଡ଼ନେ କାମ କରସି।
ଜଙ୍ଗଲ ସଫାରୀରେ ଆମେ ଦେଖୁଛୁ ନଉଛନ୍ ପର୍ଯ୍ୟଟକ ମାନଙ୍କୁ, କେନ୍ତା ଲାଗ୍ସି ଆପଣଙ୍କୁ?
ବହୁତ ଭଲ ଲାଗୁଛେ। ଯେତେ ବି ଟୁରିଷ୍ଟ ମାନେ ଆସୁଛନ୍, ମୁଇଁ ନଉଛେ ଭିତରକେ, ମତେ ବହୁତ ଖୁସି ଆଉ ମତେ ବହୁତ ଭଲ ଲାଗୁଛେ।
ଗାଡି କେନ୍ତା କାଣା ଶିଖିଲେ, ଟ୍ରେନିଂ ନେଇଥିଲେ କି କାଣା?
ହଁ, ମୁଇଁ ବରଗଡ଼ ଇଏ ଡ୍ରାଇଭିଂ ସ୍କୁଲନୁ ଟ୍ରେନିଂ ନେଇଥିଲି। ଆଉ ମୁଇଁ ସେଠାନୁ ଶିଖିଥିଲି।
କେତେ ମାସ ହେଲା ଇନ କାମ କରବାରଟା?
6-7 ମାସ ହଉଛେ ମୁଇଁ ଇନୁ କାମ କରୁଛେ।
କେନ୍ତା ଗୋଟେ ମାନେ ନୂଆ ଏକ୍ସପିରିଏନ୍ସ, ଏଇଟା କେନ୍ତା ବାଛିଲେ?
ବାଛିଲେ
ଇଚ୍ଛା ଥିଲା?
ବହୁତ ଇଚ୍ଛା ଥିଲା। ମୋ ପହଲାନୁ ବି ମତେ ବହୁତ ଡ୍ରାଇଭର ବହୁତ ସଉକ ଅଛି ବୋଲେ ସେଥିପାଇଁ ମୁଁ ଆସିଲି।
ନିହାତି ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ଝିଅମାନେ କୌଣସି ଗୁଣରେ କମ ନୁହନ୍ତି, ୟାକୁ ପ୍ରମାଣିତ କରି ଦେଖେଇଛନ୍ତି ଯୋଉ ଦେଖୁଛନ୍ତି ଆପଣମାନେ ସଫାରୀ କ୍ୱିନ୍ କହିପାରିବା ଏମାନଙ୍କୁ, କାହିଁକି ନା ପ୍ରତିଦିନ ଏଠାକୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏମାନେ ସମସ୍ତେ ତାଙ୍କୁ ରାଇଡରେ ନେଇଥାନ୍ତି। ନିହାତି ଭାବରେ ନିଆରା ଏକ୍ସପିରିଏନ୍ସ କହିପାରିବା। ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ସଙ୍ଗୀତା ସୀତା। ମୁଁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ ସେଞ୍ଚୁରୀରେ ଇକୋ ଗାଇଡ ଭାବରେ କାମ କରୁଛି।
ଝିଅଟିଏ ହେଇ ଜଙ୍ଗଲରେ ରହି ଜଙ୍ଗଲ ସଫାରୀ କେମିତି ବାଛିଲେ ଏ ପ୍ରଫେସନକୁ?
ଏଇଟା ପହିଲା ମତଲବ ପ୍ରଥମରୁ ବି ଆମ ଘରଟା ସେଞ୍ଚୁରୀ ପାଖରେ ହିଁ ରହୁଛି, ତ ପ୍ରଥମରୁ ହିଁ ଜୀବଜନ୍ତୁ ଏସବୁ ଦେଖିକି ଆମେ ବଡ଼ ହେଇଛୁ। ତ ଏଇସବୁ ଦେଖିକି ମତେ ବହୁତ ଖୁସି ହୁଏ। ସେଠାରେ ମତଲବ ଏଇଠାରେ କାମ କରିବାର ବହୁତ ମନ ଥିଲା।
ପ୍ରତିଦିନ ଜଙ୍ଗଲ ସଫାରୀ ଗାଡିରେ ଯାଉଛନ୍ତି, ଜୀବଜନ୍ତୁଙ୍କ ସାଙ୍ଗରେ ମାନେ ପୁରା ବନ୍ଧୁତା ହେଇଯାଇଥିବ।
ଆଜ୍ଞା, ବନ୍ଧୁତା ହେଇଯାଇଛି। ଆଉ ଆମେ ଯେତେ ବି ଜୀବଜନ୍ତୁ ଏଠାରେ ଦେଖୁ ସମସ୍ତେ ଭଲ ଭାବରେ, ମତଲବ ସାଇଟିଂ ବି ଭଲ ରହେ ଆମ ଡେବ୍ରିଗଡ଼।
ଆଉ ଯୋଉ ବାହାରୁ ପର୍ଯ୍ୟଟକ ମାନେ ଆସୁଛନ୍ତି, ଆଉ କଣ ମାନେ କେହି ରିଆକ୍ସନ ଦିଅନ୍ତିନି ଯେ ଝିଅ ମାନେ ସଫାରୀ ଗାଡି ଚଲେଇବେ?
ଆଜ୍ଞା, ରିଆକ୍ସନ ତ ଦିଅନ୍ତି। ଆମ ଯୋଉଟା ବି ସଫାରୀ ଗାଡ଼ି ଚଲାଉଛୁ, ଗାଇଡ କରୁଛୁ, ସେମାନେ ବହୁତ ଭଲ କହନ୍ତି।
ନିହାତି ଭାବରେ ଦର୍ଶକ ବନ୍ଧୁ, ଦେଖୁଥିଲେ ଯେ ଦି ଜଣ ରହିଛନ୍ତି ମୋ ପାଖରେ, ଦେଖିପାରୁଥିବେ ସଫାରୀ କ୍ୱିନ୍ ତାଙ୍କୁ ଆମେ କହିପାରିବା, କାହିଁକି ନା ଇଏ ଡେବ୍ରୀଗଡ଼ ୱାଇଲ୍ଡ ଲାଇଫ ସେଞ୍ଚୁରୀ ସମସ୍ତେ ଏଠାକୁ ଆସନ୍ତି। ଏବଂ ଆଜିକାର ଖାସ କଥା ହଉଛି ଏ ଯୋଉ ଦୁଇ ଜଣ ଦେଖୁଛନ୍ତି ଆପଣ, ସଫାରୀ କ୍ୱିନ୍ କୁ ଆଜି ଦେଖୁଛନ୍ତି ଏବଂ ଏମାନେ ବେଶ ସୁନ୍ଦର ଭାବରେ ବାହାର ଆସୁଥିବା ପର୍ଯ୍ୟଟକ ମାନଙ୍କୁ ସଫାରୀରେ ନେଇଥାନ୍ତି ଏବଂ ସମସ୍ତେ ବେଶ ଖୁସି ମଧ୍ୟ ଅଛନ୍ତି। ଡେବ୍ରୀଗଡ଼ରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।